ଏଟା ଆଜ୍ଞା ପିଲାଲିଆ ରାଜନୀତି କରନ୍ତି ନାହିଁ, ରାତି ଗୋଟେ ଚିନ୍ତା କରିବେ, ସକାଳୁ ଗୋଟେ କହିଦେବେ, ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନିଂ କିଛି ନାହିଁ ଯାହା ଜଣାପଡ଼ୁଛି।
ଷ୍ଟେରିଂ ଛାଡ଼ କରୁଛ ଯଦି ସମସ୍ତଙ୍କ କାହିଁ ଏକ ମନୋଭାବ ରଖିନ? ଆଜି କଂଗ୍ରେସର ତମେ କ'ଣ ସୁପ୍ରିମକୋର୍ଟ? ଆଜି କଂଗ୍ରେସ ରାଲି ହେବ ବୋଲି ଯେତେବେଳେ ତମେ ରାହୁଲ ଗାନ୍ଧୀ ଆସୁଛନ୍ତି ତାଙ୍କୁ ଛାଡ଼ି ଦେଉଛ। ଯେଉଁମାନେ ପନିପରିବା ସାଧାରଣ ଲୋକ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ତେଲ ଟାଙ୍କିରେ 1 କିଲୋମିଟର ଧରି ଗାଡ଼ି ଠିଆ ହେଇକି ରହୁଛି, କିଛି ମାଛ ମାର୍କେଟରେ ମିଳୁନି, ଏସବୁ ପାଇଁ ତମେ ଟିକେ ସାଧାରଣ ଜ୍ଞାନ କରୁନ।
ତେଲ ଟାଙ୍କିରୁ ଛାଡ଼ୁନାହାନ୍ତି।
ରାହୁଲ ଗାନ୍ଧୀ ଜଣେ ଲୋକ ଆସିବ, ତମେ ହଜାର ହଜାର ଲୋକ, ସେ କ'ଣ ଆମ ଦେଶକୁ ଲଉଟେଇ ଦେବ? କିନ୍ତୁ ଆମ ସାଧାରଣ ଲୋକମାନେ ଏତେ ହଇରାଣ ହେଲାଣି, ତମର ଟିକେ ମାନବିକତା ରହୁନି।
ତୁମର ଯଦି କିଛି ପ୍ରୋବ୍ଲେମ୍ ଥିଲା ତୁମେ ସଲ୍ଭ କରିଛ ଭଲ, କିଛି ବୁଝିବା ନାହିଁ। ସରକାର ମାନିଗଲେଣି। ଅଯଥାରେ ଗୋଟେ ଲିଙ୍ଗରିଂ କରି ସବୁ କେତେବେଳେ ସେମାନଙ୍କର ଲକ୍ଷ୍ୟ ଠିକ୍ ନାହିଁ, କେତେବେଳେ କେଉଁ ଦଳକୁ ସପୋର୍ଟ। ଦେଖନ୍ତୁ, କଂଗ୍ରେସ ଦଳ ଆସିଲେ କହିଲେ ଆମେ କଂଗ୍ରେସ ଛାଡ଼ିଦେବୁ, ଆଥର ବିଜେପି ଅପୋଜିସନ୍ ଥିଲେ କହିଲେ ବିଜେପି ହେଇଯିବ, କେତେବେଳେ ବିଜେଡ଼ି ହେଇଯାଉଛନ୍ତି। ମାନେ ମୁଁ ଭାବୁଛି କ'ଣ ତାଙ୍କ ଭିତରେ ବି କ'ଣ କିଛି ଅଛି ନା କ'ଣ ନାହିଁ। ଆପଣ ଦେଖିବେ, ମାନେ ଏତେ ଆପଣଙ୍କର ଏଇ ଭିଜୁଆଲ୍ ପଡ଼ିଲା ପରେ ଦେଖିବେ ଆଜ୍ଞା, କେତେ ଡ୍ରାଇଭର କେଉଁ ଭାଷାରେ ସବୁ ମାନେ ଶିଖିଛନ୍ତି, ସବୁ ପକାଇବେ। କାହିଁକି କହିଲେ ଆଜ୍ଞା, ସେମାନଙ୍କର ମାନେ ଜାଣିଛନ୍ତି ସେତିକି।
ଡ୍ରାଇଭର ଆସୋସିଏସନର ଧାରଣାକୁ ଏବେ ସବୁ ମହଲରେ ପ୍ରତିବାଦ କରାଗଲାଣି। ଏଥର ମାଲିକମାନେ ମଧ୍ୟ ବାହାରିଛନ୍ତି। ଆପଣ ଦେଖୁଛନ୍ତି, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ତରଫରୁ ଆଜି ସିଧାସଳଖ ଲିଖିତ ଅଭିଯୋଗ କରାଯାଇଛି ଯେ ତାଙ୍କ ବିରୋଧରେ ଅଭିଯୋଗ କରାଯାଇଛି। ପ୍ରେସିଡେଣ୍ଟ ଅଛନ୍ତି, ପୁରା ଟିମ୍ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ ଆଲୋଚନା କଲେ ବା କ'ଣ ଦାବି ନେଇ ଆଜି ଏଫଆଇଆର୍ କଲେ ତାଙ୍କ ବିରୋଧରେ?
ଆମର ଡ୍ରାଇଭରମାନେ ରାସ୍ତାରେ ଯେଉଁ ଶାନ୍ତି ଶୃଙ୍ଖଳା ସହିତ କହୁଥିଲେ ଆମେ ଧର୍ମଘଟ କରିବୁ, କିନ୍ତୁ ସେ ଜିନିଷ କିଛି ନାହିଁ। ସେ ତ ନିଜେ ଆନ୍ଦୋଳନ କରିଛନ୍ତି, ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଷ୍ଟେରିଂ ଛାଡ଼ି ସେ ରାସ୍ତାରେ ବସିବେ, କିନ୍ତୁ ରାଜରାସ୍ତାରେ କେଉଁ ଗାଡ଼ିକି ଅଟକେଇବାର ତାଙ୍କର ଅଧିକାର ନାହିଁ। ତଥାପି ଆମେ 3 ଦିନ ସମ୍ଭାଳିଲୁ। 4 ଦିନ ଯେତେବେଳେ କାଲି ରାତି ସାରା ଆମର ଡ୍ରାଇଭର ମାଡ଼ ଖାଇଲେ, ବହୁତ ଆମର ଅର୍ଜେଣ୍ଟ ଜିନିଷ ଯେଉଁଟା ମେଡ଼ିସିନ ପନିପରିବା ଗାଡ଼ି ଅଟକିଲା। ଆମେ ଜାଣିଲୁ ୟା ଦ୍ୱାରା ଆମେ ତ ହଇରାଣ ହେଉଛୁ, ସାଧାରଣ ଲୋକ ଆଉ ଖାଇବାକୁ ପାଇବେନି। ଆମେ ସବୁ ଚିନ୍ତା କରି, ସବୁ ଦୃଷ୍ଟିରୁ ଚିନ୍ତା କରି ଆମେ ବାଧ୍ୟ ହେଲୁ ଆଇନର ଆଶ୍ରୟ ନେବାକୁ। ଆମେ ନିଜେ ତ ଯେତେବେଳେ ରାଜରାସ୍ତାରେ ତାଙ୍କ ସହିତ ଫାଇଟ୍ କରିବୁ, ତା ପୂର୍ବରୁ ଆମେ କାହିଁକି କହିବେନି ଯେ ତୁମେ କ'ଣ ଥାନାରେ ଲିଖିତ ଜଣେଇଥିଲ? ଆମେ ଲିଖିତ ଜଣେଇଲୁ। ଏବେ ଡିଜିକି ଦେଖାହେବୁ, କମିଶନରକୁ ଦେଖାହେବୁ, ଡିସିପିକି ଦେଖାହେବୁ, ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ମଧ୍ୟ, ଯିଏ ପଦପଦବୀରେ ଅଛନ୍ତି ସମସ୍ତଙ୍କ ସହିତ ଯୋଗାଯୋଗ ରଖିବୁ।
ଆଜ୍ଞା, ନିର୍ଦ୍ଦିଷ୍ଟ ତାଙ୍କ ସଭାପତି ଯେଉଁ ଭଳିଆ ଗୋଟେ ପରେ ଗୋଟେ ମନ୍ତବ୍ୟ ଦେଉଛନ୍ତି, ପରିବର୍ତ୍ତନ କରୁଛନ୍ତି, ଏଇଟା ଜିନିଷଟାକୁ କେମିତି ଦେଖୁଛନ୍ତି?
ଏଟା ଆଜ୍ଞା ପିଲାଲିଆ ରାଜନୀତି କରନ୍ତି ନାହିଁ, ରାତି ଗୋଟେ ଚିନ୍ତା କରିବେ, ସକାଳୁ ଗୋଟେ କହିଦେବେ, ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନିଂ କିଛି ନାହିଁ ଯାହା ଜଣାପଡ଼ୁଛି। କାହିଁକିନା ଦେଖନ୍ତୁ, ଏତେ ବଡ଼ ଇସ୍ୟୁ ଅଛି, ଆଜି ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ଆସିକିରି କୌଣସି ନା ସରକାରୀ ଦଳ ନା ମିନିଷ୍ଟର ନା କାହା ସାଥିରେ, ଟ୍ରାନ୍ସପୋର୍ଟ ସେକ୍ରେଟାରୀ କାହା ସାଥିରେ କଥା ହେଇଛନ୍ତି। ସେ ଖାଲି ଗୋଟେ ଗୋଟେ ଭିଡ଼ିଓ ଭାଇରାଲ କରି ଚାଲିଛନ୍ତି। ଆଚ୍ଛା, ୟା ଦ୍ୱାରା କ'ଣ ହେଉଛି ଦେଖ, ସାଧାରଣ ଜନତା କେତେ ଅସୁବିଧା ପାଇଗଲେ। ଆମେ ତ ଯାହା ପାଇଲୁ ପାଇଲୁ, ଆମେ ସେଥିପାଇଁ ତାର ପ୍ରତିବାଦ କରୁଛୁ ଯେ ଷ୍ଟ୍ରାଇକ୍ ଶୀଘ୍ର ଖତମ ହଉ, ନହେଲେ ଆମ ଗାଡ଼ି ତ ଚାଲିବ ଆଉ ପୋଲିସ ପ୍ରଶାସନ ଆମକୁ ସବୁଠି ପ୍ରୋଟେକ୍ସନ୍ ଦେଉ।
ଆଜ୍ଞା, ଦୁଇ ଜଣଙ୍କ ନାଁ ଲେଖିଛନ୍ତି ଏଫଆଇଆର୍ରେ, ତାଙ୍କୁ ଗିରଫ ଦାବି କରିବେ କି?
ହଁ, ତାକୁ ନିଶ୍ଚୟ ଗିରଫ ଦାବି କରିବ ଆଜ୍ଞା। ସେମାନଙ୍କର ପ୍ରରୋଚନା ସବୁ କିଛି ହେଉଛି। ଯଦି ସେମାନେ ଡିକ୍ଲେୟାର କରିଥିଲେ ଆମେ ଶାନ୍ତି ଶୃଙ୍ଖଳା ହିସାବରେ କରିବୁ, ବର୍ତ୍ତମାନ ଆପଣ ଦେଖନ୍ତୁ କେଉଁ ଶାନ୍ତି ଶୃଙ୍ଖଳା କରୁଛନ୍ତି। ସାରା ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି କଲେଣି। ମାନେ ଏମିତି ଯେ ଲୋକମାନେ ଡ୍ରାଇଭର ଆସନ ଡରିଗଲେଣି, ମାନେ ଏମିତି ଗୁଣ୍ଡାଗର୍ଦି ଆରମ୍ଭ କଲେଣି। ମାନେ ଆମେ ତ ଡରିଗଲୁଣୁ ଆଜ୍ଞା। ମାନେ ବର୍ତ୍ତମାନ ଆମେ ଡରିକି ଏମିତି ହେଇଛୁ। ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଯଦି ସରକାର କିଛି ନ ବୁଝିବେ, ଆମେ ବି ରାଜରାସ୍ତାକୁ ଓହ୍ଲେଇବୁ, କାହିଁକିନା ଆମେ ବି ଗାଡ଼ି କିଣିଛୁ। ତୁମର ଯଦି କିଛି ପ୍ରୋବ୍ଲେମ୍ ଥିଲା ତୁମେ ସଲ୍ଭ କରିଛ ଭଲ, କିଛି ବୁଝିବା ନାହିଁ। ସରକାର ମାନିଗଲେଣି। ଅଯଥାରେ ଗୋଟେ ଲିଙ୍ଗରିଂ କରି ସବୁ କେତେବେଳେ ସେମାନଙ୍କର ଲକ୍ଷ୍ୟ ଠିକ୍ ନାହିଁ, କେତେବେଳେ କେଉଁ ଦଳକୁ ସପୋର୍ଟ। ଦେଖନ୍ତୁ, କଂଗ୍ରେସ ଦଳ ଆସିଲେ କହିଲେ ଆମେ କଂଗ୍ରେସ ଛାଡ଼ିଦେବୁ, ଆଥର ବିଜେପି ଅପୋଜିସନ୍ ଥିଲେ କହିଲେ ବିଜେପି ହେଇଯିବ, କେତେବେଳେ ବିଜେଡ଼ି ହେଇଯାଉଛନ୍ତି। ମାନେ ମୁଁ ଭାବୁଛି କ'ଣ ତାଙ୍କ ଭିତରେ ବି କ'ଣ କିଛି ଅଛି ନା କ'ଣ ନାହିଁ। ଆପଣ ଦେଖିବେ, ମାନେ ଏତେ ଆପଣଙ୍କର ଏଇ ଭିଜୁଆଲ୍ ପଡ଼ିଲା ପରେ ଦେଖିବେ ଆଜ୍ଞା, କେତେ ଡ୍ରାଇଭର କେଉଁ ଭାଷାରେ ସବୁ ମାନେ ଶିଖିଛନ୍ତି, ସବୁ ପକାଇବେ। କାହିଁକି କହିଲେ ଆଜ୍ଞା, ସେମାନଙ୍କର ମାନେ ଜାଣିଛନ୍ତି ସେତିକି, ତାଙ୍କ ଧୈର୍ଯ୍ୟ।
କିଛି ନିରୀହ ଡ୍ରାଇଭର।
ଆଜ୍ଞା, କଂଗ୍ରେସକୁ ଯଦି ଏତେ ସହାନୁଭୂତି, କଂଗ୍ରେସକୁ ଯଦି ଭଲ ପାଉଛନ୍ତି, ଏପଟେ ଆମ୍ବୁଲାନ୍ସଟି ଯେଉଁଠି ଚାଲିବ, ପେଟ୍ରୋଲ ଗାଡ଼ି, ଡିଜେଲ ଗାଡ଼ି, ତାଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଏଇଟା କ'ଣ ମାନବିକତା ମରିଗଲାଣି ନାହିଁ?
ନିଶ୍ଚିତ ମାନବିକତା ମରିଯାଇଛି, ମରିଯାଇନି ଆଉ ତାହେଲେ ଆଜି ଗୋଟେ ପ୍ରହସନ ଚଲେଇଛନ୍ତି ଏଇ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି। କାହିଁକିନା ଆମର ଯେହେତୁ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ପାଖାପାଖି ପ୍ରାୟ ଆଜିକି 2-3 ବର୍ଷ ହେଲା ହେଲାଣି। ତା ପୂର୍ବରୁ ଥିଲା କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ମହାସଂଘ 15 ବର୍ଷ ହେଲା ହେଲାଣି। ସେ ଆମ ସହିତ କିଛି ଆମକୁ କିଛି ଲିଖିତ ଆକାରରେ ଅଭିଯୋଗ କରିନାହାନ୍ତି କି ଆମ ସହିତ କିଛି ବାର୍ତ୍ତା ବି ରଖିନାହାନ୍ତି ଆମ ସଭାପତି ସମ୍ପାଦକ ସାଙ୍ଗରେ। ଏ ମନ ଇଚ୍ଛା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଗୋଟେ ପ୍ରହସନର ବର୍ତ୍ତମାନ ବାଟ ତିଆରି କରିଛନ୍ତି।
ତ ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ପ୍ରତିବାଦର ସ୍ୱର ଏଇଠୁ ଆରମ୍ଭ ହେଲାଣି ଆଉ ଖୁବ୍ କମ୍ ଦିନରେ ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ଦାବି ଧରୁଛି। ତ ଆଉ ଗୋଟିଏ ପ୍ରଶ୍ନ ରହିଯାଇଛି, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଚର୍ଚ୍ଚା ହେଉଛି ଯେଉଁ ପ୍ରେସିଡେଣ୍ଟ ରହିଛନ୍ତି ସେ ଜଣେ ଡ୍ରାଇଭର ନୁହନ୍ତି, ମାଲିକ ତାଙ୍କର ଦବଦବା ରହିଛି, ପ୍ରଭାବଶାଳୀ ବ୍ୟକ୍ତି ବୋଲି କୁହାଯାଉଛି, ସତ ନା ମିଛ?
ସେ ବି ସତ୍ୟ। ସେ ବି ତାଙ୍କର ଗର୍ବରେ ଭାଙ୍ଗି ପଡ଼ିଲନ୍ତି। କାହିଁକି ନା ତାଙ୍କର ଯେତେବେଳେ ଡ୍ରାଇଭରମାନେ ମଦ ପିଇ ରାସ୍ତାରେ ଲୋକ ମାରୁଛନ୍ତି, ଯେତେବେଳେ ଆମ ଡ୍ରାଇଭର ଆମ ମାଲିକମାନେ ଗାଡ଼ି ଚଲାଉଛନ୍ତି, ରାସ୍ତାଘାଟରେ ଚୋରି କରି ପଳାଉଛନ୍ତି ବିନା କାରଣରେ, ସେ ଯଦି କମ୍ପ୍ଲେନ୍ ଦେଉଛନ୍ତି ଯେ ମାଲିକ ମୋ ନାଁରେ ମୋର ପଇସା ଦେଇନି, ନିଜେ ଚୋରି କରିବ, ଅବଜେକ୍ସନ୍ କରିବ ମାଲିକ ନାଁରେ, ମାଲିକ ପଇସା ଦେଉନି, ସେତେବେଳେ ତାଙ୍କ ଡ୍ରାଇଭର ସଂଘ ପକାଇଦେବେ, ସେ କିଛି ବୁଝିବେନି। 100 200 ଆସି ଗୋଟେ ଗାଡ଼ି ମାଲିକକୁ ଅପଦସ୍ଥ କରିବାକୁ ପଛେଇବେନି। ଆମେ ତାକୁ ଢେର ଘୃଣା କରୁଛୁ। ଆଉ ମୁଁ ଡ୍ରାଇଭର ମହାସଂଘ କହୁଛି, ତୁମେ ଯଦି ଏତେ ଭଲ ସଂଘ କରିଛ, ତାହେଲେ ଆଉ 10ଟା ଦଳକୁ କାହିଁ ଏକାଠି ରଖିନ? ଷ୍ଟେରିଂ ଛାଡ଼ କରୁଛ ଯଦି, ସମସ୍ତଙ୍କୁ କାହିଁ ଏକ ମନୋଭାବ ରଖିନ? ଆଜି କଂଗ୍ରେସର ତୁମେ କ'ଣ ସୁପ୍ରିମକୋର୍ଟ? ଆଜି କଂଗ୍ରେସ ରାଲି ହେବ ବୋଲି ଯେତେବେଳେ ତୁମେ ରାହୁଲ ଗାନ୍ଧୀ ଆସୁଛନ୍ତି, ତାଙ୍କୁ ଛାଡ଼ି ଦେଉଛ। ଯେଉଁମାନେ ପନିପରିବା ସାଧାରଣ ଲୋକ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ତେଲ ଟାଙ୍କିରେ 1 କିଲୋମିଟର ଧରି ଗାଡ଼ି ଠିଆ ହେଇକି ରହୁଛି, କିଛି ମାଛ ମାର୍କେଟରେ ମିଳୁନି, ଏସବୁ ପାଇଁ ତୁମେ ଟିକେ ସାଧାରଣ ଜ୍ଞାନ କରୁନ।
ତେଲ ଟାଙ୍କିରୁ ଛାଡ଼ୁନାହାନ୍ତି।
ରାହୁଲ ଗାନ୍ଧୀ ଜଣେ ଲୋକ ଆସିବ, ତୁମେ ହଜାର ହଜାର ଲୋକ, ସେ କ'ଣ ଆମ ଦେଶକୁ ଲଉଟେଇ ଦେବ? କିନ୍ତୁ ଆମ ସାଧାରଣ ଲୋକମାନେ ଏତେ ହଇରାଣ ହେଲାଣି, ତୁମର ଟିକେ ମାନବିକତା ରହୁନି। ତୁମେ ଲୋକଙ୍କୁ ନାହିଁ ନଥିବା ଅସୁବିଧା କରୁଛ। ସରକାର ଏଥିରେ କିଛି କ୍ଷତି ହେଉନି, ସରକାର ଦେଖୁଛନ୍ତି, ରହୁଛନ୍ତି, କିନ୍ତୁ ଆମେ ଏତିକି ଚିନ୍ତା କରୁଛୁ ସାଧାରଣ ଲୋକ ଏଠି ବଳି ପଡ଼ୁଛନ୍ତି। ମୁଁ ସାଧାରଣ ଲୋକ ପାଇଁ ଆମ ମହାସଂଘ ମୁଣ୍ଡ ଟେକିଛି, ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବ। ଏ ରାଜରାସ୍ତାରେ ସମସ୍ତ ଗାଡ଼ି ଚାଲିବ। ଯଦି ଗାଡ଼ି ନ ଚାଲିବ, ଆମେ ନିଜେ ଟିମ୍ ହେଇ ବାହାରିବୁ। ଯଦି ଅପ୍ରୀତିକର କିଛି ପରିସ୍ଥିତି ଘଟେ, ତାହେଲେ ସରକାର ଦାୟୀ ହେବେ। ସରକାର ଆମକୁ ପୂର୍ଣ୍ଣ ସମର୍ଥନ ଦିଅନ୍ତୁ, ତାଙ୍କ ଭ୍ୟାନ୍ ଦିଅନ୍ତୁ, ଆମେ ଠିକ୍ ଭାବରେ କାମ କରିବୁ। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ପ୍ରତିବାଦର ସ୍ୱର ଆରମ୍ଭ ହେଇଛି ଆଉ ଆଗାମୀ ଦିନରେ କେଉଁଠି ନା କେଉଁଠି ସେଇ ଦୁଇ ଜଣଙ୍କୁ ଗିରଫ ନହେଲେ ଏ ପ୍ରତିବାଦର ସ୍ୱର ଆଗକୁ ବଢ଼ିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।